ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 24 ଘଣ୍ଟା ମଧ୍ୟରେ କାଳବୈଶାଖୀ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ସ୍କୁଲ ସମୟ ବଢ଼ାଇବାକୁ ଚିଠି ଲେଖିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ମେ 2 ତାରିଖରୁ ସ୍କୁଲଗୁଡ଼ିକ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲୁଥିଲା ବେଳେ ଏହାକୁ ବଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଏହି ମର୍ମରେ ଚିଠି ଲେଖି ସ୍କୁଲ ପାଠପଢ଼ା ସମୟକୁ 10ଟା ପର୍ଯ୍ୟନ୍ତ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ଏପ୍ରିଲ ମାସରେ ଅସମ୍ଭାଳ ତାତି ହେବାରୁ ପ୍ରଥମେ କିଛି ଦିନ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିଲା। ତାପରେ ମେ 2ରୁ ସ୍କୁଲଗୁଡ଼ିକୁ 6ଟାରୁ 9ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏ ପାଣିପାଗର ପରିବର୍ତ୍ତନ ଘଟିଥିବାରୁ ଓ ତାପମାତ୍ରା ଅପେକ୍ଷାକୃତ ହ୍ରାସ ପାଇଥିବାରୁ ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବା ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି। ଏହି ଅବଧି ବଢ଼ିଲା ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ ଚାପମୁକ୍ତ ହେବେ ବୋଲି ସେ ମତ ରଖିଛନ୍ତି। ନମ୍ବର 3, ଶିବଲିଙ୍ଗର ସୁରକ୍ଷା କର, କିନ୍ତୁ ନମାଜ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜ୍ଞାନବ୍ୟାପୀ ମସଜିଦକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସଂକ୍ରାନ୍ତୀୟ ମାମଲାର ଶୁଣାଣିକୁ ଗୁରୁବାର ଯାଏ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଜ୍ଞାନବ୍ୟାପୀ ମସଜିଦକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସଂକ୍ରାନ୍ତୀୟ ମାମଲାର ଶୁଣାଣିକୁ ଗୁରୁବାର ଯାଏ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ। ମସଜିଦର ସର୍ଭେ ବେଳେ ଶିବଲିଙ୍ଗ ମିଳିବା ନେଇ ଦାବି କରାଯାଇଥିଲା। ଏହି ଦାବି ଅନୁଯାୟୀ ଠାବ ହୋଇଥିବା ଶିବଲିଙ୍ଗର ସୁରକ୍ଷା ପାଇଁ ଆଜି ସୁପ୍ରିମକୋର୍ଟ କହିଛନ୍ତି। ଏଥିସହ ଶିବଲିଙ୍ଗର ସୁରକ୍ଷା ସହ ମସଜିଦରେ ଯେମିତି ନମାଜ ପାଠ ବନ୍ଦ ନ ହେବ, ତାର ବ୍ୟବସ୍ଥା କରିବାକୁ ସର୍ବୋଚ୍ଚ ଅଦାଲତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯଦି ସେଠାରେ ଶିବଲିଙ୍ଗ ରହିଛି ହେଲେ ଏହାର ସୁରକ୍ଷା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ କହିଛୁ, କିନ୍ତୁ ଶିବଲିଙ୍ଗର ସୁରକ୍ଷା ପାଇଁ ମୁସଲିମମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରାଯାଇ ପାରିବ ନାହିଁ। ସେମାନେ ସେଠାରେ ଯେମିତି ବିନା କୌଣସି ବାଧାରେ ପ୍ରାର୍ଥନା କରିପାରିବେ, ସେ କଥାକୁ ମଧ୍ୟ ଜିଲ୍ଲା ମାଜିଷ୍ଟ୍ରେଟ ନିଶ୍ଚିତ କରିବେ। ନମ୍ବର 4, କର୍ବୋଭାକ୍ସ ଟିକା ଦାମ କମିଲା। କର୍ବୋଭାକ୍ସ ଟିକା ପାଇଁ ଘରୋଇ କେନ୍ଦ୍ରଗୁଡ଼ିକୁ ଆଉ 840 ଟଙ୍କା ଦେବାକୁ ପଡ଼ିବ ନାହିଁ। ବାୟୋଲୋଜି ଇ କମ୍ପାନୀ ସୋମବାର ଦିନ ଏହାର ମୂଲ୍ୟ 250 ଟଙ୍କାକୁ ହ୍ରାସ ଘୋଷଣା କରିଛି। ଫଳରେ ଘରୋଇ କେନ୍ଦ୍ରରେ ଟିକା ନେଉଥିବା ବ୍ୟକ୍ତିଙ୍କ ଉକ୍ତ ଟିକା ନେବା ପାଇଁ 400 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଟିକସ ଓ ପ୍ରଶାସନିକ ଚାର୍ଜ ସାମିଲ ରହିଛି। ପୂର୍ବରୁ ଘରୋଇ ଟିକାକରଣ କେନ୍ଦ୍ରରେ ଏହି ଟିକା ନେବା ପାଇଁ 990 ଟଙ୍କା ଦେବାକୁ ପଡୁଥିଲା। ସରକାରୀ କେନ୍ଦ୍ରଗୁଡ଼ିକୁ କିନ୍ତୁ ଏହି ଟିକା 145 ଟଙ୍କାରେ ଯୋଗାଇ ଦିଆଯାଉଛି। 5ରୁ 12 ବର୍ଷର ପିଲାଙ୍କୁ ଉକ୍ତ ଟିକା ଦେବା ପାଇଁ ଏପ୍ରିଲ ମାସରେ ଅନୁମତି ଦିଆଯାଇଛି। ନମ୍ବର 5, ମିଡିଆକୁ ତଥ୍ୟ ଲିକ୍ କରି ବହିଷ୍କୃତ ହେଲେ ଜ୍ଞାନବ୍ୟାପୀ ସର୍ଭେର କମିଶନର। ଉତ୍ତରପ୍ରଦେଶର ବାରାଣସୀରେ ଥିବା ଜ୍ଞାନବ୍ୟାପୀ ମସଜିଦ ଭିତରେ ଚାଲିଥିବା ସର୍ଭେକୁ ନେଇ ବିବାଦ ଦେଖାଯାଇଛି। କୋର୍ଟ ନିଯୁକ୍ତ କରିଥିବା ଟିମ୍ ସର୍ଭେ ଶେଷ କରିଥିଲେ ମଧ୍ୟ ରିପୋର୍ଟ ଉପସ୍ଥାପନ କରିବାକୁ ଆହୁରି 2 ଦିନ ସମୟ ମାଗିଛି। ବାରାଣସୀ କୋର୍ଟ ଏଥିପାଇଁ ରାଜି ମଧ୍ୟ ହୋଇଛନ୍ତି। ତେବେ କୋର୍ଟ ମଙ୍ଗଳବାର ଶୁଣାଣି ବେଳେ ସର୍ଭେ ଟିମ୍ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସର୍ଭେ ଟିମ୍ରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଣେ କମିଶନରଙ୍କୁ ତଥ୍ୟ ଲିକ୍ ଘଟଣା ପାଇଁ କୋର୍ଟ ବହିଷ୍କୃତ କରିଛନ୍ତି। ବହିଷ୍କୃତ କମିଶନର ଜଣକ ହେଲେ ଅଜୟ ମିଶ୍ରା। ନମ୍ବର 6, ପୁଣି ଗହମ ରପ୍ତାନୀ କରିବ ଭାରତ, କଷ୍ଟମ୍ସ ଅନୁମତିକୁ ଅପେକ୍ଷା। ଦେଶରେ ଗହମର ଦାମ ବଢୁଥିବା ବେଳେ ଆଗକୁ ଏହାର ଅଭାବ ଦେଖାଯାଇପାରେ। ମାର୍ଚ୍ଚରେ ପ୍ରବଳ ଗରମ ଯୋଗୁଁ ଗହମ ଉତ୍ପାଦନ ପ୍ରଭାବିତ ହୋଇଛି। ସେହିପରି ରୁଷ ଓ ୟୁକ୍ରେନ ଯୋଗୁଁ ପୁରା ବିଶ୍ୱରେ ମଧ୍ୟ ଗହମର ଅଭାବ ଦେଖାଗଲାଣି। ଘରୋଇ ବଜାରର ଚାହିଦାକୁ ଦୃଷ୍ଟିରେ ରଖି ଭାରତ ସରକାର ଗହମର ରପ୍ତାନୀ ଉପରେ ରୋକ ଲଗାଇ ଦେଇଛନ୍ତି। ଭାରତ ସରକାରଙ୍କ ନିଷ୍ପତ୍ତି ପରେ ଆନ୍ତର୍ଜାତୀୟ ବଜାରରେ ସୋମବାରଠାରୁ ଗହମର ଦାମ ବଢ଼ିବାରେ ଲାଗିଛି। ଏସବୁ ଭିତରେ ଭାରତ ସରକାର ପୁଣି ଗହମ ରପ୍ତାନୀ କରିବେ ବୋଲି କହିଛନ୍ତି। ଗହମ ରପ୍ତାନୀ ଉପରେ ବ୍ୟାନ୍ ଲାଗିବା ପୂର୍ବରୁ ବିଦେଶ ଯିବା ପାଇଁ ଅନେକ ଅର୍ଡର ଗ୍ରହଣ କରାଯାଇଥିଲା। ତେଣୁ ବ୍ୟାନ୍ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଗହମ ସିପମେଣ୍ଟଗୁଡ଼ିକୁ ସରକାର ଏବେ ରପ୍ତାନୀ କରିବେ। ଏଥିପାଇଁ କଷ୍ଟମ୍ସ ବିଭାଗର ଅନୁମତିକୁ ସରକାର ଅପେକ୍ଷା କରିଛନ୍ତି। ଅନୁମତି ମିଳିବା ମାତ୍ରେ ଗହମ କନସାଇନମେଣ୍ଟଗୁଡ଼ିକର ରପ୍ତାନୀ ଆରମ୍ଭ ହୋଇଯିବ। ନମ୍ବର 7, ମୁମ୍ବାଇ ସିରିଜ ବିସ୍ଫୋରଣ ମାମଲା, ଚାରି ମୋଷ୍ଟ ୱାଣ୍ଟେଡ୍ ଗିରଫ। 1993 ମୁମ୍ବାଇ ସିରିଜ ବିସ୍ଫୋରଣ ମାମଲାରେ ଏଟିଏସ୍କୁ ମିଳିଛି ବଡ଼ ସଫଳତା। ଗୁଜୁରାଟ ଏଟିଏସ୍ ଚାରି ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ଗିରଫ କରିଛି। ଗୁଜୁରାଟ ଏଟିଏସ୍ରେ ସୂତ୍ରରୁ ପ୍ରକାଶ ଯେ ପୁଲିସ ଆବୁ ବକର, ୟୁସୁଫ ଭକ୍ଟା, ସୋଏବ ବାବା ଏବଂ ସୟଦ କୁରେସିଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଚାରିଜଣ ବ୍ୟକ୍ତିଙ୍କ ଫଟୋ ମଧ୍ୟ ପୁଲିସ ଜାରି କରିଛି। ସୂତ୍ରରୁ ପ୍ରକାଶ ଯେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଆକିଫ ନାଚନଙ୍କୁ ମଧ୍ୟ ପୁଲିସ ଗିରଫ କରିଛି। ନାଚାନ ରାଜସ୍ଥାନର ଆତଙ୍କବାଦୀ ମାମଲାରେ ଜଡ଼ିତ ଅଛି। ନମ୍ବର 8, ବର୍ଷାରେ ଉବୁଟୁବୁ ଆସାମ। ଆସାମରେ ବନ୍ୟା ପ୍ରକୋପ।
ଅବିଶ୍ରାନ୍ତ ବର୍ଷା ପରେ ବନ୍ୟାରେ ଉବୁଟୁବୁ ହେଉଛି ରାଜ୍ୟ। ସେପଟେ ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି। ଏଥିଯୋଗୁଁ କେଉଁଠି ପାଣି ଭର୍ତ୍ତି ହୋଇ ରହିଛି ତ ଆଉ କେଉଁଠି ଟ୍ରେନ୍ ଦେଖୁ ଦେଖୁ ଓଲଟି ପଡ଼ିଛି। ଡିମା ହସାଓ ରେଲୱେ ଷ୍ଟେସନ ଜଳମଗ୍ନ ହୋଇପଡ଼ିଛି। ଫଳରେ ଷ୍ଟେସନରେ ଠିଆ ହୋଇଥିବା ଏକ ଯାତ୍ରୀବାହୀ ଟ୍ରେନ୍ ପ୍ରବଳ ବର୍ଷା ଯୋଗୁଁ ଓଲଟି ପଡ଼ିଛି। ଏଠାରେ ଟ୍ରେନ୍ ସେବା ପୂରାପୂରି ଠପ୍ ହୋଇପଡ଼ିଛି। ଭୂସ୍ଖଳନ ଯୋଗୁଁ ମାଟି ଧସି ପାହାଡ଼ିଆ ଜିଲ୍ଲା ଦିମା ହାସା ଓ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏଯାବତ୍ ବନ୍ୟାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭୂସ୍ଖଳନରେ 3 ଜଣଙ୍କର ଜୀବନ ଯାଇଛି। 20ଟି ଜିଲ୍ଲାର 652ଟି ଗାଁ ଏବେ ପାଣି ଘେରରେ ରହିଛି। ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ନମ୍ବର 9, ସାମୂହିକ ଇସ୍ତଫା ରୋକିବାକୁ କର୍ମଚାରୀଙ୍କ ଦରମା 2 ଗୁଣ ବଢ଼ିବ। ମାଇକ୍ରୋସଫ୍ଟରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଭଲ ଖବର। ଖୁବ୍ ଶୀଘ୍ର ସେମାନଙ୍କ ଦରମା ବଢ଼ିବ। ଦରମା କେବଳ ବଢ଼ିବ ନାହିଁ, ବରଂ କମ୍ପାନୀରେ କାମ କରୁଥିବା ସବୁ କର୍ମଚାରୀ 2 ଗୁଣ ଟଙ୍କା ପାଇବେ। ମାଇକ୍ରୋସଫ୍ଟ କର୍ମଚାରୀଙ୍କ ଦରମା 2 ଗୁଣ ବୃଦ୍ଧି କରିବାକୁ ଯାଉଥିବା କମ୍ପାନୀର ସିଇଓ ସତ୍ୟ ନାଦେଲା ନିଜେ ସୂଚନା ଦେଇଛନ୍ତି। ସେ କର୍ମଚାରୀମାନଙ୍କୁ ଇମେଲ ଯୋଗେ କହିଛନ୍ତି ଯେ ଗ୍ଲୋବାଲ ମେରିଟ୍ ବଜେଟକୁ ପ୍ରାୟ 2 ଗୁଣ ବୃଦ୍ଧି କରାଯିବ। ସେହିପରି ଯେଉଁମାନେ ନିଜ କ୍ୟାରିୟରର ମଧ୍ୟଭାଗରେ ରହିଛନ୍ତି, ସେହିଭଳି ଲୋକମାନଙ୍କୁ ଅଧିକ ଟଙ୍କା ମିଳିବ। ନମ୍ବର 10, ସେୟାର ବଜାରକୁ ପ୍ରବେଶ କଲା ଏଲ୍ଆଇସି। ମଙ୍ଗଳବାର ବିଧିବଦ୍ଧ ଭାବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହୋଇଛି ଭାରତର ସବୁଠାରୁ ବଡ଼ ଓ ବିଶ୍ୱସ୍ତ ବୀମା ସେବା କମ୍ପାନୀ ଏଲ୍ଆଇସି। ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବା ପରେ ନିବେଶକମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଏହାର ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ବାସ୍ତବରେ ଆଇପିଓର ଲିଷ୍ଟିଂ ପ୍ରାଇସ୍ ବ୍ରାଣ୍ଡରୁ ପ୍ରାୟ 8% ଅର୍ଥାତ୍ 872 ଟଙ୍କା ତଳକୁ ଖସିଯାଇଛି। ଏହା ଦେଶର ସବୁଠାରୁ ବଡ଼ ଆଇପିଓ ଥିଲା, ତେଣୁ ଏହା ଉପରେ ସମସ୍ତଙ୍କ ନଜର ଥିଲା। ଏହି ଆଇପିଓରେ ଏଲ୍ଆଇସିର ନୀତିଧାରୀ ଏବଂ ଖୁଚୁରା ନିବେଶକମାନେ ସର୍ବାଧିକ ଅର୍ଥ ବିନିଯୋଗ କରିଥିଲେ। ତେବେ ବଜାର ଦୁର୍ବଳ ଥିବା ଯୋଗୁଁ ଏହି ଲିଷ୍ଟିଂ ପ୍ରାଇସ୍ ହ୍ରାସ ପାଇଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ହେଲେ ଏଥିରେ ସୁଧାର ଆସିବ ବୋଲି ଅର୍ଥନୀତି ବିଶାରଦମାନେ ଆକଳନ କରିଛନ୍ତି। ନମ୍ବର 11, କ୍ରିକେଟ ପରେ ଏବେ ଅଭିନୟ କରିବେ ଗବ୍ବର। କ୍ରିକେଟ ପିଚ୍ରେ ଧୂଆଁଧାର ବ୍ୟାଟିଂ କରିବା ପରେ ଏବେ ଆକ୍ଟିଂ ଦୁନିଆରେ ପାଦ ରଖିବେ ଗବ୍ବର ଓରଫ ଶିଖର ଧୱନ। ବଡ଼ ବଡ଼ ବୋଲରଙ୍କୁ ଘାଇଲା କରିଥିବା ଗବ୍ବର ଏବେ ଦେଖାଇବେ ନିଜ ଆକ୍ଟିଂର ଯାଦୁ। ଖୁବ୍ ଶୀଘ୍ର କ୍ରିକେଟରୁ ଆକ୍ଟର ପାଲଟିବେ ଶିଖର ଧୱନ। ଏ ନେଇ ଚର୍ଚ୍ଚା ଜୋର ଧରିଛି। ଶିଖର ଧୱନ ଏକ ବଡ଼ ପ୍ରୋଜେକ୍ଟ ସହ ଆକ୍ଟିଂ ଦୁନିଆରେ ପାଦ ରଖିବାକୁ ଯାଉଛନ୍ତି। ଏଥିପାଇଁ ସେ ଆରମ୍ଭରୁ ଅଣ୍ଟା ଭିଡ଼ି ସାରିଲେଣି। କୁହାଯାଉଛି ଯେ ଧୱନ ଏହି ଫିଲ୍ମର ସୁଟିଂ ମଧ୍ୟ ପୂରା କରି ସାରିଲେଣି। ଏହି ଫିଲ୍ମ ଜରିଆରେ ସେ ବଲିଉଡରେ ଡେବ୍ୟୁ କରିବେ। ତେବେ ଏହି ଫିଲ୍ମର ଟାଇଟଲ କ'ଣ ରଖାଯାଇଛି, ସେ ନେଇ କିଛି ଖୁଲାସା ହୋଇନାହିଁ। ନମ୍ବର 12, ସ୍ପାମ୍ ଆକାଉଣ୍ଟର ତଥ୍ୟ ନଦେଲେ ଟ୍ୱିଟର କିଣିବେନି ଏଲନ୍ ମସ୍କ। ଚୁକ୍ତି ଶେଷ ହେବା ପରେ ଏଭଳି ସର୍ତ୍ତ ରଖିଛନ୍ତି ଏଲନ୍ ମସ୍କ। ଟ୍ୱିଟରରେ ସ୍ପାମ୍ ଆକାଉଣ୍ଟର ସଂଖ୍ୟା 5%ରୁ କମ୍ ନ ହେବା ପର୍ଯ୍ୟନ୍ତ ଟ୍ୱିଟର ଡିଲ୍କୁ ଆଗକୁ ନେବେ ନାହିଁ ବୋଲି ଏଲନ୍ ମସ୍କ କହିଛନ୍ତି। ମସ୍କ ଟ୍ୱିଟରରେ 20% ସ୍ପାମ୍ ବଟ୍ସ ରହିଥିବାର ଦାବି କରି ଏହି ପ୍ରତିଶତ କମ୍ ହେବା ପରେ ହିଁ ସେ ଟ୍ୱିଟର କିଣିବେ ବୋଲି ସର୍ତ୍ତ ରଖିଛନ୍ତି। ନମ୍ବର 13, ଫ୍ରାନ୍ସର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ ରୂପେ ଏଲିଜାବେଥ ବୋର୍ନ ନିଯୁକ୍ତ। ସୋମବାର ଫ୍ରାନ୍ସର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଏଲିଜାବେଥ ବୋର୍ନ ନିଯୁକ୍ତ ହୋଇଛନ୍ତି। ସେ ଦେଶରେ ଏହି ପଦବୀରେ ଅବସ୍ଥାପିତ ଦ୍ୱିତୀୟ ମହିଳା। ପୂର୍ବରୁ ପ୍ରଧାନମନ୍ତ୍ରୀ ଥିବା ଜନ୍ କାଷ୍ଟେକ୍ସ ଗତ ମାସରେ ଇସ୍ତଫା ଦେଇଥିଲେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ଘୋଷଣା କରିଥିଲେ। 61 ବର୍ଷୀୟ ବୋର୍ନ ଜିତିବା ପରେ ତାଙ୍କୁ ଜନ୍ କାଷ୍ଟେକ୍ସଙ୍କ ଉତ୍ତରାଧିକାରୀ ଭାବେ ଏହି ପଦବୀରେ ନିଯୁକ୍ତି ମିଳିଛି। ମାକ୍ରନ ଏବଂ ବୋର୍ନ ଆଗାମୀ ଦିନରେ ପୂର୍ଣ୍ଣ ସରକାର ନିଯୁକ୍ତ କରିବେ ବୋଲି ଆଶା କରାଯାଉଛି। ନମ୍ବର 14, ଉତ୍ତର କୋରିଆରେ 12 ଲକ୍ଷରୁ ଅଧିକ ଲୋକଙ୍କୁ ଜ୍ୱର। ଉତ୍ତର କୋରିଆରେ 12 ଲକ୍ଷରୁ ଅଧିକ ଲୋକଙ୍କୁ ଜ୍ୱର ହୋଇଛି। ଗତ 24 ଘଣ୍ଟାରେ 8 ନୂଆ କରୋନା ମୃତ୍ୟୁ ହେବା ସହ ଅଧିକ 3,92,920 ଜଣଙ୍କୁ ଜ୍ୱର ହୋଇଛି। ଉତ୍ତର କୋରିଆରେ ମୋଟ 12 ଲକ୍ଷରୁ ଅଧିକ ଲୋକଙ୍କୁ ଜ୍ୱର ହୋଇଛି। 5,64,860 ଜଣ କ୍ୱାରେଣ୍ଟାଇନରେ ଅଛନ୍ତି। ମାତ୍ର 3 ଦିନରେ ଉତ୍ତର କୋରିଆରେ ମୋଟ 8,20,620 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଇତିମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି ଚେତାବନୀ ଦେଇ କହିଛନ୍ତି ଯେ ଉତ୍ତର କୋରିଆରେ ଦ୍ରୁତ ସଂକ୍ରମଣ ହୋଇପାରେ। ଉତ୍ତର କୋରିଆରେ ଟିକାକରଣ ଆରମ୍ଭ ହୋଇନଥିବାରୁ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ିପାରେ ବୋଲି ହୁ ସତର୍କ କରାଇଛି। ନମ୍ବର 15, ଶେଷ ସପ୍ତାହରୁ ଯୁକ୍ତ 2 ମୂଲ୍ୟାୟନ। ଯୁକ୍ତ 2 ପରୀକ୍ଷା ଆସନ୍ତା 31 ତାରିଖରେ ଶେଷ ହେବ। ତା ପୂର୍ବରୁ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଥିବା ବିଷୟଗୁଡ଼ିକର ମୂଲ୍ୟାୟନ ମେ ଶେଷ ସପ୍ତାହରୁ ଆରମ୍ଭ କରାଯିବ। ପରୀକ୍ଷା ସରିବା ପରେ ସମସ୍ତ ବିଷୟର ଖାତାଗୁଡ଼ିକର ମୂଲ୍ୟାୟନ କରାଯିବ। ସମ୍ପୂର୍ଣ୍ଣ ବିଷୟଗୁଡ଼ିକର ମୂଲ୍ୟାୟନ ଲାଗି 24ରୁ 26 ଦିନ ଲାଗିବ। ଅର୍ଥାତ୍ ଜୁନ୍ 20 ଭିତରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ପରବର୍ତ୍ତୀ ସମୟରେ ମୂଲ୍ୟାୟନ ଅନ୍ୟାନ୍ୟ ପ୍ରକ୍ରିୟା ଶେଷ କରି ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ନମ୍ବର 16, ଶ୍ରୀଲଙ୍କାରେ ଦିନକରେ ପେଟ୍ରୋଲ ସରିଯିବ। ଶ୍ରୀଲଙ୍କାର ଅର୍ଥନୀତି ଏବେ ଅତି ବିପଜ୍ଜନକ ସ୍ଥିତିରେ ଅଛି। ଆମ ପାଖରେ ଥିବା ପେଟ୍ରୋଲ ଦିନକରେ ସରିଯିବ। ତେଲ ମଗାଇବା ଲାଗି ଆମ ପାଖରେ ଆବଶ୍ୟକ ବିଦେଶୀ ମୁଦ୍ରା ବା ଡଲାର ନାହିଁ। ମେ ମାସରେ 1.4 ନିୟୁତ ପ୍ରଶାସନିକ ସେବା ଅଧିକାରୀଙ୍କୁ ଦରମା ଦିଆଯାଇ ନାହିଁ। ଏଭଳି ପରିସ୍ଥିତିରେ ଅଧିକ ମୁଦ୍ରା ଛାପିବା ଶେଷ ପନ୍ଥା ବୋଲି ଶ୍ରୀଲଙ୍କାର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହ ଆଜି ଦେଶବାସୀଙ୍କୁ ଟିଭିରେ ଉଦ୍ବୋଧନ ଦେଇ କହିଛନ୍ତି। ସେ କହିଛନ୍ତି, ଇଚ୍ଛା ନଥିଲେ ମଧ୍ୟ ମୁଁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ପାଇଁ ଏବଂ କର୍ମଚାରୀଙ୍କୁ ଦରମା ଦେବା ପାଇଁ ମୁଦ୍ରା ଛପାଇବା ପାଇଁ ବାଧ୍ୟ ହେଉଛି। ଆଗକୁ ବିଦ୍ୟୁତ ଏବଂ ତୈଳ ଦର ଆହୁରି ବଢ଼ିବ ଏବଂ ଆଗକୁ ଦୈନିକ ବିଦ୍ୟୁତ କାଟ ସମୟ 15 ଘଣ୍ଟାକୁ ବୃଦ୍ଧି ପାଇବାର ଆଶଙ୍କା ଥିବା ମଧ୍ୟ ସେ କହିଛନ୍ତି। ତେବେ ଆସନ୍ତା କିଛି ଦିନ ମଧ୍ୟରେ ଭାରତ ଶ୍ରୀଲଙ୍କାକୁ ରିଲିଫ ଭାବେ ପେଟ୍ରୋଲ ଏବଂ ଡିଜେଲ ଦେବ ବୋଲି ସେ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ନମ୍ବର 17, ଅମରନାଥ ଯାତ୍ରୀଙ୍କୁ ମିଳିବ ଆର୍ଆଇଏଫ୍ଡି କାର୍ଡ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଏଥିରେ ଅମରନାଥ ଯାତ୍ରାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଶାହା। ଏହି ବୈଠକରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗୁଇନ୍ଦା ତଥା ସୁରକ୍ଷା ମୁଖ୍ୟଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଅମରନାଥ ଯାତ୍ରା ପାଇଁ ଆବଶ୍ୟକ ହେଉଥିବା ସମସ୍ତ କେନ୍ଦ୍ରୀୟ ସାମରିକ ବଳକୁ ଯାତ୍ରା ସମୟରେ ନିୟୋଜିତ କରାଯାଉ। ଏଥିସହ ଯାତ୍ରୀମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉ, ଯେପରି ସେମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ। ତେବେ ପ୍ରଥମ ଥର ପ୍ରତ୍ୟେକ ଅମରନାଥ ଯାତ୍ରୀଙ୍କୁ ଆର୍ଆଇଏଫ୍ଡି କାର୍ଡ ଦିଆଯିବ ଏବଂ 5 ଲକ୍ଷ ଟଙ୍କାର ବୀମା କରାଯିବ ବୋଲି ଜମ୍ମୁ କାଶ୍ମୀର ମୁଖ୍ୟ ସଚିବ କହିଛନ୍ତି। ଏହି କାର୍ଡର ସାହାଯ୍ୟରେ ଯାତ୍ରୀଙ୍କ ଗାଡ଼ି କିମ୍ବା ଯାତ୍ରୀ କେଉଁଠାରେ ଅଛନ୍ତି ସେ ସମ୍ବନ୍ଧରେ ସୂଚନା ମିଳିପାରିବ। ଯାତ୍ରା ପାଇଁ ଯାତ୍ରା ମାର୍ଗରେ ଟେଣ୍ଟ ସିଟି, ୱାଇଫାଇ ହଟସ୍ପଟ ଏବଂ ଉପଯୁକ୍ତ ଆଲୋକ ବ୍ୟବସ୍ଥା କରାଯିବ। ନମ୍ବର 18, 6G ସେବା ଆରମ୍ଭ ହେବ କେବେ? ପ୍ରଧାନମନ୍ତ୍ରୀ ଦେଲେ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର କହିଛନ୍ତି ଯେ ଚଳିତ ଦଶନ୍ଧି ଶେଷ ସୁଦ୍ଧା ଦେଶରେ 6G ସେବା ଆରମ୍ଭ ହେବାର ଆଶା ରହିଛି। ଏଥିପାଇଁ ସରକାରଙ୍କ ତରଫରୁ ଉଦ୍ୟମ ଆରମ୍ଭ ହୋଇଥିବା ସେ କହିଛନ୍ତି। ଦେଶରେ 3G ଏବଂ 4G ସେବା ଉପଲବ୍ଧ ଏବଂ ଆସନ୍ତା କିଛି ମାସରେ 5G ସେବା ଆରମ୍ଭ ହେବାକୁ ଯାଉଛି। ଟ୍ରାଇର ରୌପ୍ୟ ଜୟନ୍ତୀ ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଏଭଳି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 19, କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1569 ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1569 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ 19 ଜଣଙ୍କର ମୃତ୍ୟୁ ଘଟିଛି। ନୂତନ ମୃତ୍ୟୁ ସଂଖ୍ୟାକୁ ମିଶାଇ ସମୁଦାୟ ମୃତ୍ୟୁ ସଂଖ୍ୟା 5,24,260ରେ ପହଞ୍ଚିଛି। ଜାତୀୟ କରୋନା ସୁସ୍ଥ ହାର 98.74 ଥିବା ବେଳେ ଆକ୍ରାନ୍ତ ହାର ରହିଛି 0.4%। ଏବେ କରୋନାରେ ସକ୍ରିୟ ଅଛନ୍ତି 16,400 ଜଣ। ନମ୍ବର 20, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଜଣେ ପଜିଟିଭ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,314 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 12,79,017 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 118 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।